ଘର ନି ଦୁଆର ନି, କେତେ ପିଲା ଛୁଆ କେତେ ଗଲଗଲା ହେଇଯାଉଛି। ଏନେ ସେ ଗୋଟେ ଘର ପଳେଇ ଗଲା ବୋଲି କରି ଏନେ କେତେ ଅବସ୍ଥା।
ଶୁଣିଲେ ତ ଜଣେ ଅସହାୟ ମହିଳାଙ୍କ ମନର ବ୍ୟଥା। ଏ ହେଉଛନ୍ତି ଖଡ଼ିଆଳ ବ୍ଲକ ସରଧାପୁର ଗ୍ରାମର ଗୀତାରାଣୀ ଶବର। ଘର ଏମିତି ସ୍ଥିତି ଯେ ଦିନବେଳା ସୂର୍ଯ୍ୟ ଓ ରାତି ହେଲେ ତାରା ଦେଖାଯାଏ। ଝାଟିମାଟି ଘର, ଚୁଲିରେ ରୋଷେଇ ବୟାନ କରୁଛି ଗୀତାରାଣୀଙ୍କ ଅସହାୟତା, ସମୟର ଅସହଯୋଗ ଓ ପ୍ରଶାସନର ଉଦାସୀନତା। ଗୀତାରାଣୀଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ। 2 ବର୍ଷ ତଳେ କିଡନୀ ରୋଗରେ ସ୍ୱାମୀଙ୍କୁ ହରାଇବା ପରେ ଏକମାତ୍ର ପୁଅକୁ ଧରି ଦୟନୀୟ ଭାବରେ ଜୀବନ ଅତିବାହିତ କରୁଛନ୍ତି। ସରକାରୀ ସହାୟତା କହିଲେ ବିଧବା ଭତ୍ତା, ଯାହା ଗତ ନଭେମ୍ବର ମାସରେ ତାଙ୍କୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସରୁ ଆଉ ଭତ୍ତା ମିଳୁନି। 10 ମାସ ହେଲା ଭତ୍ତା ପାଉନଥିବା ବେଳେ ଅନେକ ଥର ସରପଞ୍ଚଙ୍କଠାରୁ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ସାରିଲେଣି, ମିଳୁଛି କେବଳ ମିଛ ପ୍ରତିଶ୍ରୁତି।
ବେମାର ସେମାର ପଡ଼ଲେ ଆମର ଘରର ଲୋକମାନେ 7 ବର୍ଷ ଯତନାନୁ ଏତ୍କି କେ ଖରାପ ହେଇଗଲେ। ଖରାପ ହେଇଗଲା କେ ଭାତା ଭୁତି ଲେଖନୁ, ଲେଖେ କରି ପଇସା 2 ମାସ ମିଳିଲା, 2-3 ମାସ, ଆର୍ ହେତ୍କି ପଇସା ନି ମିଲବାର୍ ନା। ହେଥିର୍ ଲାଗି ଆମେ କେନ୍ତା ଉପାୟ କରମୁ? ମେମ୍ବର କେ କହୁଛୁଁ ଯେ ନି ଶୁନବାର୍, ଇ ସରପଞ୍ଚ କେ କହୁଛୁଁ ଯେ ନି ଶୁନବାର୍।
ଘର ଭାଙ୍ଗିଗଲା, ଘର କଥା କହିଲେ ବି ନି ଶୁଣ।
ଘର ଭାଙ୍ଗିଗଲା ଯେ ବି ରା ବି କହୁଛୁଁ, ସେ ଘରର କଥା ବି ଶୁନବାର୍ ନି କି କେ ନାଇଁ। ଆମେ କେଁ ଉପାୟ କରମୁ?
କେନ୍ତା ହେଇଛେ ଘର? କେନ୍ତା ହେଇଛେ? କେତେ ଲୋକ ରହୁଛ?
ଘର ଏଇଟା ତିନ୍ ଭାଇ ଘର ରହେସୁଁ ଯେ ଗୁଟେର ଘର ମିଲିଗଲା ନା, ଦୁଇ ଭାଇର ଗୁଟେ ଆନ୍ଧ୍ରପ୍ରଦେଶ ଯାଇଛେ।
ଘର ଦୁଆର ଭାଙ୍ଗିଗଲା, ସ୍ୱାମୀ ମାନେ ଏନ୍ତା ବେମାର ସେମାର ପଡ଼ିକରି, ଗରିବ ଲୋକର କଥା ଜାନୁଛ, ଯତ୍ନେ ଯୁତନା ଦେଖନୁ ମରି ହଜି ଗଲେ। ତାପରେ ଘର ଭାଙ୍ଗିଗଲା, ଭତ୍ତା ଗୋଟେ ଲେଖାନୁ, ଭତ୍ତା ମିଲଲା, ଦୁଇ ଦେରନ୍ ଜେଠାନକେ ସାଙ୍ଗେ ମିଲଲା, ହେଲେ ମକେ ସବୁଦିନ ମିଲୁଛେ, ସେମାନକେ 2 ମାସ ମିଲଲା, ତାପରେ ବନ୍ଦ ହେଇଗଲା। 10 ମାସ ହେଲା ଭତ୍ତା ବି ମିଲବାର୍ ନାଇଁ କି କିଛି ନାଇଁ। ଇଆଡ଼କେ ଦେଖିଲେ ଘର ଭାଙ୍ଗି ଯାଇଛେ, ତିନ୍ ଭାଇ ରହେସନ୍ ଗୋଟେ ଘରେ ନା, ତିନ୍ ଭାଇ ରହେସନ୍ ବେଲକେ ଅଷାଢ଼ ମାସ ନା ବର୍ଷା ମାସ ରହବାକେ ଆମକେ କେତେ ଅସୁବିଧା ହଉଥିବା।
କେବଳ ଭତ୍ତା ସମସ୍ୟା ନୁହେଁ, ଗୀତାଙ୍କୁ ଏପର୍ଯ୍ୟନ୍ତ ମିଳିନି ଆବାସ ଘର। ଗୀତାଙ୍କ ଦିଅର କ୍ଷେତ୍ର ଶବରଙ୍କର ମଧ୍ୟ 5 ବର୍ଷ ପୂର୍ବରେ ଦାଦନ ଖଟିବାକୁ ଯାଇ ଲିଭର ସମସ୍ୟାରୁ ମୃତ୍ୟୁ ଘଟିଛି। ଏବେ ଗୀତାମଣି ନିଜ ଯାଆଙ୍କ ସହିତ ଭଙ୍ଗା ଦଦରା ଘରେ ରହୁଛନ୍ତି। ପୁନେଙ୍କର ଏକମାତ୍ର ପୁଅ ଏବେ ଦାଦନ ଯାଇଥିବା ବେଳେ ଗୀତାମଣିଙ୍କ ପୁଅ ପର ଘରେ ମୂଲ ଲାଗୁଛି। ସ୍ୱାମୀଙ୍କ ଚିକିତ୍ସାରେ ସବୁକିଛି ଖର୍ଚ୍ଚ କରିଦେଇଥିବା ଗୀତା ବର୍ତ୍ତମାନ ବହୁ କଷ୍ଟରେ ପୁଅ ସହିତ ପଡ଼ି ରହିଛନ୍ତି। ଗୀତାମଣିଙ୍କ ଭତ୍ତାକୁ ନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିବେ ଓ ଯଥାଶୀଘ୍ର ଭତ୍ତା ପାଇଁ ବ୍ୟବସ୍ଥା କରିବେ ବୋଲି କଥା ଦେଇଛନ୍ତି।
ଆକ୍ଚୁଆଲି ଆଜ୍ଞା, ସେମାନେ କାଣା ହେଲା, ବିଶ୍ୱନାଥ ଶବର ମରିଗଲେ, କ୍ଷେତ୍ର ଶବର ବି ମରିଗଲେ। ପ୍ରକୃତରେ ଗୀତାମଣି ଶବରକେ 2-3 ମାସ ବିଧବା ଭତ୍ତା ମିଳିଲା, ଆର୍ ଆଜିକେ 10 ମାସ 12 ମାସ ହେଇଛି, ମିଳିବାର ବି ନେଇ। ସେ ବହୁତ ଅସୁବିଧାରେ ରହିଛନ୍। ଆରୁ ତାଙ୍କର୍ ସାନ ଭାଇ ଗୋଟେ ଥିଲେ ଯେ ତାଙ୍କେ ଦାଦନ ଖଟି ତାର ପରିବାରକୁ ଧରିକି ଯାଇଛନ୍। ତାଙ୍କ ଘରେ କେହି ନେଇ, ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ସେ ବହୁତ ଅସୁବିଧାରେ ହେଇଛନ୍, ଜୀବନଯାପନ କାଟୁଛନ୍।
ତିନ୍ ତିନ୍ ଭାଇ ଗୋଟେ।
କାଣା କଲେ ସୁବିଧା ହେବା?
ତାଙ୍କେ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କି ସରକାର ସହାୟତା ଥ୍ରୋରୁ ଘର ଦ୍ୱାର ଖଣ୍ଡେ ମିଳିଲେ ଭଲ ହେତା।
ସେ ଗୀତାରାଣୀ ଶବର ତ ମୋ ପାଖକୁ କମ୍ପ୍ଲେନ୍ ଆସିନଥିଲା। ଆପଣ ତରଫରୁ ତ ଏବେ କମ୍ପ୍ଲେନ୍ କଲେ, ମୁଁ ଫାଷ୍ଟ ଶୁଣିଲି। ମୁଁ ଏବେ ଆମର ବିଏସ୍ଏସ୍କୁ ଅର୍ଡ଼ର କରିଛି, ତାଙ୍କର କ'ଣ ଡକୁମେଣ୍ଟ ଯଦି ୱାଣ୍ଟିଂ ଅଛି, କ'ଣ ପାଇଁ ସେ ପାଇଲାନି, ତଦନ୍ତ କଲେ ଜଣାପଡ଼ିବ ଆଉ ସାଙ୍ଗେ ସାଙ୍ଗେ ତାକୁ ୱିଥ୍ ଏରିୟର ଦେବାର ବ୍ୟବସ୍ଥା କରିବ।
ସେମିତି କଟିବାର କିଛି ଅଛି କି ତାର?
ନା, ସେମିତି କଟିବାର କିଛି ନିୟମ ନାହିଁ ନା, ମାନେ ସେଇଟା ବୋଧେ କ'ଣ ମିସମିସ୍ ହେଇଥିବ। ଏବେ ମୁଁ ବିଏସ୍ଏସ୍କୁ ଇଏ କରି ସେଇଟା ତାଙ୍କର ୱିଥ୍ ତାଙ୍କ ଏରିୟର ସେ ପାଇଯିବେ।
ସମାଜରେ ଅସହାୟକଙ୍କୁ ସାହାଯ୍ୟ କରିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଗ୍ରାଉଣ୍ଡରେ ଏହା କେତେ ପହଞ୍ଚୁଛି ତାହା ଗୀତାମଣିଙ୍କୁ ଦେଖିଲେ ଜଣାପଡ଼ୁଛି। ଖରିଆରରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।